ଆଜି ଶ୍ରୀହରିକୋଟାରୁ ଇସ୍ରୋ ଆଉ ଏକ ଇତିହାସ ସୃଷ୍ଟି କରିବ। ଆଉ ଏକ ପିଏସ୍ଏଲ୍ଭି ରକେଟ୍ ଉତ୍କ୍ଷେପଣ କରିବାକୁ ଯାଉଛି। ଏଥିପାଇଁ ଶୁକ୍ରବାରଠାରୁ ଅବଗଣନା ଆରମ୍ଭ ହୋଇଛି ଏବଂ ଅପରାହ୍ନ 3ଟାରେ ଆଜି ଏହାର ଉତ୍କ୍ଷେପଣ କରାଯିବ। ଏହି ରକେଟ୍ ସାହାଯ୍ୟରେ ଇସ୍ରୋ ସମୁଦାୟ 10ଟି ଉପଗ୍ରହ ମହାକାଶରେ ଅବସ୍ଥାପିତ କରିବ। ଏହାରି ଭିତରେ ରହିଛି ଭାରତର ରାଡାର ଇମେଜିଂ ସାଟେଲାଇଟ୍। ଏହା ଉଭୟ ଦିନ ଏବଂ ରାତିରେ ଭୂପୃଷ୍ଠର ଫଟୋ ଉତ୍ତୋଳନ କରିପାରିବ। ଏହାକୁ ସାମରିକ ଏବଂ ବେସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଭାରତର ରାଡାର ଇମେଜିଂ ସାଟେଲାଇଟ୍ ଉତ୍କ୍ଷେପଣର ଆଜି ବର୍ତ୍ତମାନ ଇସ୍ରୋ କରିବାକୁ ଯାଉଛି। ଇସ୍ରୋର ଶ୍ରୀହରିକୋଟାରୁ ଆଉ ଏକ ଇତିହାସ ସୃଷ୍ଟି କରିବ ଏବଂ ପିଏସ୍ଏଲ୍ଭି ରକେଟ୍ର ଉତ୍କ୍ଷେପଣ କରିବାକୁ ଯାଉଛି ଇସ୍ରୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଆଜି ଇତିହାସ ରଚିବାକୁ ଯାଉଛି ଇସ୍ରୋ ଏବଂ ପିଏସ୍ଏଲ୍ଭି ରକେଟ୍ର ଉତ୍କ୍ଷେପଣ କରିବାକୁ ଯାଉଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ଯାହା ଜାଣିଥିବେ, ମହାମାରୀ ଆଗରେ ମଣିଷ କେବଳ ଆମରି ଦେଶ ନୁହେଁ, ପୃଥିବୀର ସବୁ ଦେଶ ବି ବିଭିନ୍ନ ପ୍ରକାର ପରିସ୍ଥିତିରେ ରହିଛନ୍ତି। ତେଣୁ ଏଇ ସମୟରେ କହିବାକୁ ଗଲେ ଆକ୍ଚୁଆଲି ଆମର ଇସ୍ରୋ ଯେପରି ପ୍ରତି ମାସରେ ଗୋଟେ ଗୋଟେ ଲଞ୍ଚିଂ ହଉଥିଲା ଏବଂ ପ୍ରତି ମାସରେ ଗୋଟେ ଗୋଟେ ଲଞ୍ଚିଂର ରହିଥିଲା, ଗୋଟେ ଟାର୍ଗେଟ ରହିଥିଲା। କିନ୍ତୁ କରୋନା ଲାଗି ଏଇ ସବୁ କାର୍ଯ୍ୟକ୍ରମ ସ୍ଥଗିତ ହୋଇଯାଇଛି ଏବଂ ବର୍ତ୍ତମାନ ଏତେ ଦିନ ପରେ ପୁଣି ଥରେ ଯେତେବେଳେ ଗୋଟେ ଲଞ୍ଚିଂ ହଉଛି, ନିଶ୍ଚିତ ଭାବରେ ଆପଣ କହିପାରିବେ ଏଇଟା ଗୋଟେ ବହୁତ ବଡ କଥା। କାରଣ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ସମସ୍ତେ ପ୍ରସ୍ତୁତ ହୋଇ ରକେଟକୁ ରେଡି କରି, ସାଟେଲାଇଟକୁ ରେଡି କରି, କାହିଁକି ଆପଣମାନେ ଜାଣିଥିବେ ଗୋଟେ ରକେଟ ତିଆରି କରିବା ଏବଂ ଗୋଟେ ଉପଗ୍ରହ ତିଆରି କରିବା ଏତେ ସହଜ କଥା ନୁହେଁ। ଏଥିରେ ବହୁତ ଲୋକ ଇନଭଲଭ ରୁହନ୍ତି, ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରୁହେ, ବହୁତ ପ୍ରକାର ଟେଷ୍ଟିଂ ରୁହେ। ତେଣୁ ସେଇ ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ସମୟରେ ଗୋଟେ ଲଞ୍ଚିଂ ବା ପିଏସ୍ଏଲ୍ଭି ର ଗୋଟେ ଲଞ୍ଚିଂ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ଓକେ, ଇସ୍ରୋ ଆଜି ସମୁଦାୟ 10ଟି ଉପଗ୍ରହକୁ ବର୍ତ୍ତମାନ ମହାକାଶରେ ଅବସ୍ଥାପିତ କରିବ। ଏହାକୁ ଆପଣ କିଭଳି ଦେଖୁଛନ୍ତି? ତା ଦ୍ୱାରା ଆମର ବର୍ତ୍ତମାନ ଯେଉଁଭଳି ଭାବରେ ଲକ୍ଷ୍ୟ ରହିଛି ଯେ ଦିନ ହେଉ ରାତି ହେଉ ଫଟୋଚିତ୍ର ଉତ୍ତୋଳନ କରିବାରେ ମଧ୍ୟ ସହାୟକ ହେବ, କେମିତି ଦେଖନ୍ତି ଏହାକୁ?
ହଁ, ସେଇ ଏଇ କଥା, ଏଇ ଯୋଉ ଉପଗ୍ରହଟି ଛଡାଯାଉଛି ତାକୁ ଆମେ ଯୋଉ କହୁଛେ ଆର୍ଥ ଅବଜରଭେସନ ସାଟେଲାଇଟ EOS-01। ଏଇଟାର ଗୋଟେ ବିଶେଷତା ଏହା ରହୁଛି ଯେ ଏଇଟା ହଉଛି ଗୋଟେ all weather satellite, imaging satellite। ଏବଂ ଏଥିରେ କଣ ହବ ନା ଆପଣଙ୍କର ଦିନ ହଉ ରାତି ହଉ, ଯେକୌଣସି ପରିସ୍ଥିତି ହଉ, ଏଥିରେ ପୃଥିବୀର ଚିତ୍ର ନିଆଯାଇ ପାରିବ। ତେବେ ଆଗରୁ ଆମର ଯେତେବେଳେ ଆପଣ ଦେଖିବେ IRS series ହଉ କିମ୍ବା ଅନ୍ୟ ଯୋଉ ପ୍ରକାର ରିମୋଟ ସେନ୍ସିଂ ସାଟେଲାଇଟ ଯାହା ଥିଲେ, ତାର ଗୋଟେ ଲିମିଟେସନ ରହିଥିଲା ଯେ ସେମାନେ କେବଳ ସୂର୍ଯ୍ୟ ଆଲୋକ ଥିଲାବେଳେ ହିଁ କେବଳ ପୃଥିବୀର ଚିତ୍ର ନେଇପାରିବେ। କିନ୍ତୁ ବର୍ତ୍ତମାନ କଣ ହଉଛି, ଯେହେତୁ ଏଇ ଯୋଉ all weather earth imaging satellite ରହୁଛି, ଏଥିରେ ଗୋଟେ ବିଶେଷ ଟେକ୍ନୋଲୋଜି ରହୁଛି। ସେଇ ଟେକ୍ନୋଲୋଜି ଲାଗି ବର୍ତ୍ତମାନ ଆମେ ପୃଥିବୀର ଚିତ୍ର ବା ପୃଥିବୀର କୌଣସି ଜାଗାର ଚିତ୍ର ନିଶ୍ଚିତ ଭାବରେ ଯେକୌଣସି ସମୟରେ ଆମେ ନେଇପାରିବା। ତେଣୁ ଏହା ଫଳରେ କଣ ହବ ନା ଆମର ଯେତେବେଳେ ଆବଶ୍ୟକତା ପଡିବ, ସେଇଟା ଆମର ବିଭିନ୍ନ ପ୍ରକାର ଆପ୍ଲିକେସନ ଲାଗି ଯେତେବେଳେ ଦରକାର ପଡିବ, ଆମେ ତାର ଉପଯୋଗ କରିପାରିବା। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ EOS-01 ଆମ ପାଇଁ ନିଶ୍ଚିତ ଭାବରେ ବହୁତ ମହତ୍ୱପୂର୍ଣ୍ଣ ରହିବ।
ନିହାତି ବର୍ତ୍ତମାନ ଏହା ହେଉଛି ଯେ ପୃଥିବୀର ପର୍ଯ୍ୟବେକ୍ଷଣ ଉପଗ୍ରହ ଯାହାକି ଏବଂ ଆମକୁ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ସହାୟକ ପାଇଁ ଆମେ ଏଭଳି ଗୋଟେ ପ୍ରୟୋଗ କରୁଛେ। ଆପଣ କେମିତି କ'ଣ କହିବେ ଏ ନେଇ?
ନିଶ୍ଚିତ ଭାବରେ। ତେବେ ଗୋଟେ କଥା ଆପଣମାନେ ଜାଣିଥିବେ, ଆମର ଏଇଟା ଆକ୍ଚୁଆଲି ପ୍ରଥମେ ଏଇ ସାଟେଲାଇଟକୁ ବୋଧେ ରଖାଯାଇଥିଲା RISAT, ଆର ନାଁ ରଖାଯାଇଥିଲା, ଯାହାକୁ ରାଡାର ଇମେଜିଂ ସାଟେଲାଇଟ ବୋଲି କୁହାଯାଉଥିଲା। ତେବେ ଏଇ ଯୋଉ ପ୍ରକାର ସାଟେଲାଇଟ କରାଯାଏ, ଏଥିରେ କଣ ହଉଛି, ଆମର ମୁଁ ଯାହା କହୁଥିଲି ଆଗରୁ ଯୋଉ ପ୍ରକାର ରିମୋଟ ସେନ୍ସିଂ ସାଟେଲାଇଟ ଥିଲେ, ସେଥିରେ କଣ ହଉଥିଲା, ସୂର୍ଯ୍ୟ କିରଣ ଥିବା ସମୟରେ ହିଁ ପୃଥିବୀର ଚିତ୍ରକୁ ନିଆଯାଉଥିଲା। କାରଣ ପୃଥିବୀରେ ସୂର୍ଯ୍ୟକିରଣ ପଡିକିରି ଯେତେବେଳେ ସେଇଟା ପ୍ରତିଫଳିତ ହଉଥିଲା, ସେଇ ଯୋଉ ରିଫ୍ଲେକ୍ଟିଂ ରେରୁ ଆମର ପୃଥିବୀର ଚିତ୍ର ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି, ଏହି ଉପଗ୍ରହରେ ଏଥିରେ ସୁବିଧା ରହିଛି ଯେଉଁଥିରେ ଗୋଟେ ରାଡାର ତାର ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ତରଙ୍ଗ ପଠେଇବ ଏବଂ ସେଇ ତରଙ୍ଗ କଣ ହବ, ପୃଥିବୀ ପୃଷ୍ଠରେ ଯେତେବେଳେ ପଡିକିରି ଯେତେବେଳେ ପୁଣି ଫେରିବ ବା ରିଫ୍ଲେକ୍ଟେଡ ହବ, ତାକୁ ନେଇକରି ହିଁ ତାର ଆମର ପୃଥିବୀର ଇମେଜ ନିଆଯାଇ ପାରିବ। ତାମାନେ କଣ, ଆପଣଙ୍କର ଷ୍ଟ୍ରାଟେଜିକ ଦୃଷ୍ଟିରୁ ଯଦି ଦେଖିବେ, ଯଦି ଆମେ ଚାହିଁବା ଆମର ସୀମା ଉପରେ କୌଣସି ପ୍ରକାର ମୁଭମେଣ୍ଟ ହଉ ବା ଆମର କୌଣସି ପ୍ରକାର ଦେଖିବାକୁ, ଅବଜରଭେସନ କରିବାକୁ ପଡିବ କିମ୍ବା କୌଣସି ଜାଗାରେ ଗୋଟେ ବିପର୍ଯ୍ୟୟ ବା କୌଣସି ପ୍ରକାର ପରିସ୍ଥିତି ରହିଛି, ସେ ଆପଣଙ୍କର ଫ୍ଲଡ ହେଇପାରେ କିମ୍ବା ଆର୍ଥକ୍ୱେକ୍ ହେଇପାରେ ବା ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ବି ରହିଛି, ଯେତେବେଳେ ଆମର କଣ୍ଟିନ୍ୟୁଅସଲି ଏଇ ପ୍ରକାର ପୃଥିବୀର ଚିତ୍ର ନେବା ଦରକାର ପଡିବ, ସେତେବେଳେ ଏଇ ଉପଗ୍ରହର ଉପଯୋଗ ଆମେ କରିପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।